ଖୋଲୁଛି ଭାନୁମତି ପେଡ଼ି। ଭୂତଗାଡ଼ି ରେଜିଷ୍ଟ୍ରେସନ ଅଭିଯୋଗ ଘଟଣାରେ ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ମୁହଁ। ଗତକାଲି ଆମେ ଆପଣଙ୍କୁ ଦେଖାଇଥିଲୁ କିଭଳି ପୁରା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ ନିର୍ଦ୍ଦିଷ୍ଟ ଅଧିକାରୀଙ୍କ ଭୂମିକାକୁ ଟାଣିଥିଲା ସନ୍ଦେହ ଘେରକୁ। ଆଉ ଆଜି ସାମ୍ନାକୁ ଆସିଛି ଗଞ୍ଜାମର ତତ୍କାଳୀନ ଆରଟିଓ ତଥା ବର୍ତ୍ତମାନର କଟକ ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ରଙ୍କ ନାଁ। କ୍ରାଇମବ୍ରାଞ୍ଚ ରିପୋର୍ଟରେ ମିଲି ଭଗତର କଥା ଉଲ୍ଲେଖ ଥିବାରୁ ସରକାରୀ ବାବୁଙ୍କ ଭୂମିକାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ଆଉ ଏହାରି ଭିତରେ ଆଜି କନକ ନ୍ୟୁଜ୍ରେ ମୁହଁ ଖୋଲିଛନ୍ତି ଆରଟିଓ ସଞ୍ଜୟ ବେହେରା। କହିଛନ୍ତି, ଏହା ଏକ ବ୍ୟବସାୟିକ ଚଞ୍ଚକତା। ତାଙ୍କର ସ୍ପଷ୍ଟୀକରଣ ନିଆ ନଯାଇ ତାଙ୍କ ବିରୋଧରେ ରିପୋର୍ଟ ଦିଆଯାଇଛି।
ଭୂତ ଗାଡ଼ି ରେଜିଷ୍ଟ୍ରେସନ ମାମଲାରେ ଖୋଲୁଛି ଭାନୁମତି ପେଡ଼ି। କେବଳ ତତ୍କାଳୀନ ଗଞ୍ଜାମ ଏମ୍ଭିଆଇ ନୁହନ୍ତି, ବରଂ ଆରଟିଓଙ୍କ ଭୂମିକା ମଧ୍ୟ ଆସିଛି ସନ୍ଦେହ ଘେରକୁ। କିଭଳି ଜାଲ କାଗଜପତ୍ରରେ ଅସ୍ତିତ୍ୱ ନଥିବା ଟ୍ରାକ୍ଟର ରେଜିଷ୍ଟ୍ରେସନ ହୋଇଥିଲା, ତାର ଗୁମର ଖୋଲିବାରେ ଲାଗିଛି।
କ୍ରାଇମବ୍ରାଞ୍ଚ ତଦନ୍ତରୁ ସ୍ପଷ୍ଟ ହୋଇଛି, ତତ୍କାଳୀନ ଗଞ୍ଜାମର ଆରଟିଓ ତଥା ବର୍ତ୍ତମାନ କଟକର ଜିଲ୍ଲାପାଳ ନିର୍ମଳ ମିଶ୍ରଙ୍କ ଭୂମିକା ବି ସନ୍ଦେହ ଘେରରେ।
ସେଟା ମଧ୍ୟ ଆମ ନଜରରେ ନଥିଲା। ହଠାତ୍ ଯେତେବେଳେ କେସ୍ ହେଲା, ସେ ବିଷୟରେ ମୁଁ ଜାଣିବାକୁ ପାଇଲି। ଜାଣିବାକୁ ପାଇଲା ପରେ ମୁଁ ବୁଝିବାକୁ ଚେଷ୍ଟା କରିଥିଲି, କିନ୍ତୁ ତାକୁ ତାର ଜାଣିବା ମଧ୍ୟ ସ୍କୋପ୍ ନଥିଲା, ପ୍ରକୃତରେ ସେ ଗାଡ଼ି ଅଛି କି ନାହିଁ, କ'ଣ ହେଇଛି ତା ବାବଦରେ। ତା ପରେ ପରେ ଜଷ୍ଟ ମୋର ବି ଟ୍ରାନ୍ସଫର୍ ହେଇଯାଇଥିଲା ଏବଂ ତା ବାବଦରେ ମଧ୍ୟ ଇନଭେଷ୍ଟିଗେସନ୍ ହେଲା। ମୋତେ ମଧ୍ୟ ଏ ବିଷୟରେ ବି ବିଶେଷ ଭାବରେ ଜଣା କିଛି ନଥିଲା। ପରବର୍ତ୍ତୀ ସମୟରେ କେବଳ ମୁଁ ଜାଣିଲି କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ କରୁଛି, ଯେତେବେଳେ ଅନରେବଲ୍ ହାଇକୋର୍ଟ ବି ଦେଇଥିଲେ ଏବଂ ତା ଭିତରେ ଇନଭେଷ୍ଟିଗେସନ୍ ମଧ୍ୟ ସରିଗଲାଣି।
ଦସ୍ତାବିଜ କହୁଛି, ବ୍ରହ୍ମପୁରର ବାସି ମୋଟର୍ସ ଜାଲ କାଗଜପତ୍ର ଆରଟିଓଙ୍କ ସାମ୍ନାରେ ଉପସ୍ଥାପନ କରି ଗାଡ଼ି ରେଜିଷ୍ଟ୍ରି କରାଇ ନେବାରେ ସଫଳ ହୋଇଥିଲା। ତତ୍କାଳୀନ ଏମ୍ଭିଆଇ ମଧ୍ୟ ଏଥିରେ ସାଥ ଦେଇଥିବା ନେଇ କ୍ରାଇମବ୍ରାଞ୍ଚ ତଦନ୍ତରୁ ସ୍ପଷ୍ଟ ହୋଇଛି।
ଆଶ୍ଚର୍ଯ୍ୟର କଥା ହେଉଛି, ବ୍ରହ୍ମପୁର ଡିଲର ଯେଉଁ ଗାଡ଼ିର ରେଜିଷ୍ଟ୍ରେସନ କରାଇଥିଲେ, ତାହା ସୁନ୍ଦରଗଡ଼ର ଆଉ ଜଣେ ଡିଲରଙ୍କୁ ସପ୍ଲାଏ ହୋଇଥିଲା। ତେବେ ସେହି ସମୟରେ ଏହି କରିତକର୍ମା ବାବୁମାନେ ଭୂତ ଗାଡ଼ିକୁ ରେଜିଷ୍ଟ କରିବାରେ ସେମାନଙ୍କୁ ସହାୟତା କରିଥିବାର ସ୍ପଷ୍ଟ ଜଣାପଡ଼ିଛି।
ଘୋଟାଲାର ଆପାତତଃ ପ୍ରମାଣ ମିଳିବା ପରେ 2007ରେ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ।
ଏ ମ୍ୟାଟରରେ ସମ୍ପୃକ୍ତ ଡିଲର ଯେ ଗାଡ଼ି ଦେବା କଥା ସିଏ ଅଛନ୍ତି, ବ୍ୟାଙ୍କର ଷ୍ଟାଫ୍ ମଧ୍ୟ ଅଛନ୍ତି, ଆଉ ତାଙ୍କୁ ଆମ motor vehicle department, transport department କେତେ ଜଣ ଷ୍ଟାଫ୍ ମଧ୍ୟ ସାହାଯ୍ୟ କରିଛନ୍ତି ଠକେଇରେ ଇଏ କରିବା ପାଇଁ। ଡକ୍ୟୁମେଣ୍ଟ ଅଫିସ ହେଇଛି, ଅଫିସରୁ ହେଇଛି, କିନ୍ତୁ ଗାଡ଼ି କୌଣସି ପ୍ରଡ୍ୟୁସ୍ ହେଇନଥିଲା ତାଙ୍କ ସାମ୍ନାରେ, କାହିଁକିନା ସେ ଯେଉଁ ଗାଡ଼ିର ଇଞ୍ଜିନ୍ ନମ୍ବର ଚେସିସ୍ ନମ୍ବର ପଡ଼ିଥିଲା, ସେ ଗାଡ଼ିଟା ପ୍ରକୃତରେ କେବେ ହେଲେ ସେଠି ଗଞ୍ଜାମକୁ ଯାଇନଥିଲା।
ସେପଟେ ଗତକାଲି ଘୋଟାଲାର ପର୍ଦ୍ଦାଫାଶ ହେବା ପରେ ଆଜି କନକ ନ୍ୟୁଜ୍ରେ ପ୍ରତିକ୍ରିୟା ରଖିଛନ୍ତି ଗଞ୍ଜାମର ତତ୍କାଳୀନ ଏମ୍ଭିଆଇ ତଥା ଭୁବନେଶ୍ୱର ଆରଟିଓ 2ର ଅଧିକାରୀ ସଞ୍ଜୟ ବେହେରା। ବ୍ୟବସାୟିକ ଚଞ୍ଚକତା କଥା ବଖାଣିଛନ୍ତି ଆରଟିଓ।
ଆପଣ ଯେଉଁ ଭୂତ ଟ୍ରାକ୍ଟର ବୋଲି କହୁଛନ୍ତି, ସେଟା ଭୂତ ଟ୍ରାକ୍ଟର ନୁହଁ। ସେ ଟ୍ରାକ୍ଟର ଆମ ପାଖରେ ରେଜିଷ୍ଟ୍ରେସନ ହେବାର 5 ମାସ ପରେ ସୁନ୍ଦରଗଡ଼ରେ ଆଉଥରେ ରେଜିଷ୍ଟ୍ରେସନ ହେଇଛି। ଏଇଟା ଯେଉଁ ବ୍ୟବସାୟିକ ଚଞ୍ଚକତା ଥାଏ ଇଣ୍ଟରନ୍ୟାସନାଲ ଟ୍ରାକ୍ଟର କମ୍ପାନୀର, ତାଙ୍କ ଦ୍ୱାରା ହିଁ କରାହେଇଛି। କାହିଁକି ସେ ଡିଲର ଯେତେବେଳେ ଇଲିଗାଲ ସେଲ୍ ନ କରିପାରିଲେ, ପୁସ୍ ସେଲ୍ ନ କରିପାରିଲେ, ତାଙ୍କଠୁ ସେଇ ଟ୍ରାକ୍ଟରଟି ୱିଡ୍ର କରିକି ପୁଣି ଆଉ ଗୋଟେ ଜାଗାରେ ଦିଆହେଇଛି।
ସେହିଭଳି ତଦନ୍ତକାରୀ ସଂସ୍ଥା ପକ୍ଷରୁ ଏକତରଫା ରିପୋର୍ଟ ଦିଆଯାଇଥିବା କହିଛନ୍ତି ଏହି ଅଧିକାରୀ ଜଣକ। ଏନେଇ ସେ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା ବି କରିଛନ୍ତି।
ଯାହା ବି ରିପୋର୍ଟ ଦିଆଯାଇଛି ଏବଂ ମୁଁ ତାଙ୍କର ହାୟର ଅଥରିଟିକୁ ଯାଇକି ଅପିଲ ବି କରିଛି। ଯେତେବେଳେ ଜାଣିଲି ମୋ ବିରୁଦ୍ଧରେ କିଛି ଦେବାକୁ ଯାଉଛନ୍ତି, ରିପୋର୍ଟ ଦେଇଛନ୍ତି, ସେତେବେଳେ ଯାଇକି ହାୟର ଅଥରିଟିଙ୍କୁ, ତାଙ୍କର ଆଇଜିଙ୍କୁ, ଡିଜିଙ୍କୁ ମୁଁ ଦେଖା କରିକି କହିଛି ଯେ ଅଫିସର ମୋତେ କିଛି ନ ପଚାରିକି ମୁଁ ଏକତରଫା ଭାବରେ ରିପୋର୍ଟ ଦେଇଛନ୍ତି। ବିନା ଏନକ୍ୱାରିରେ ମୋତେ କିଛି ନ ପଚାରି କେବଳ ଗୋଟିଏ ଥର ଡକାଇଥିଲେ ମୋର ସିଗ୍ନେଚର ଆଟେଷ୍ଟ, ସିଗ୍ନେଚର ସାମ୍ପଲ୍ ନେବା ପାଇଁ। ତା ବ୍ୟତୀତ କେବେ ବି ମୋତେ କୌଣସି ଏଇ ମ୍ୟାଟରରେ ଏନକ୍ୱାରି କରିନାହାନ୍ତି, ମୋ ପାଖରୁ କିଛି କ୍ଲାରିଫିକେସନ୍ ମାଗିନାହାନ୍ତି।
ଏହାରି ଭିତରେ କିନ୍ତୁ ଟ୍ରାକ୍ଟର ପାଇଁ ଲୋନ୍ କରି ଠକାମିର ଶିକାର ହୋଇଥିବା ବ୍ୟକ୍ତି ଜଣକ ଦୋଛକିରେ। ଗୋଟିଏ ପଟେ ଲୋନ୍ ବାବଦ ଇନଷ୍ଟଲମେଣ୍ଟ ଦେଇ ଚାଲିଲେ, କିନ୍ତୁ ତାଙ୍କୁ ଟ୍ରାକ୍ଟର ମିଳିନଥିଲା।
ମୋତେ ଗାଡ଼ି ତ ମିଳିଲାନି, ଆଉ ତାର ଇନଷ୍ଟଲମେଣ୍ଟ ଡ୍ୟୁ ହେବା ଷ୍ଟାର୍ଟ ହେଲା। ତ ଯେବେ ଡ୍ୟୁ ହେବା ଷ୍ଟାର୍ଟ ହେଲା, ମୁଁ ବ୍ୟାଙ୍କକୁ ଆପ୍ରୋଚ୍ କରିକି କହିଲି, ଭାଇ, ମୋତେ ତ ଗାଡ଼ି ମିଳିନି, ଆଉ ମୁଁ କେମିତିଆ ଲୋନ୍ ଦେବି? ତ ସେ କହିଲେ, ତାପରେ କହିଲେ ଇନଷ୍ଟଲମେଣ୍ଟ ତ ଦେଇଦିଅନ୍ତୁ। ତ ତାହେଲେ ମୁଁ 20,000 ଆଉ ଇନଷ୍ଟଲମେଣ୍ଟ ଦେଇଥିଲି।
ଆଉ ତାପରେ ସେ ଡିଲର ଆଉ ମିନ୍ସ କେମିତିଆ ଫେକ୍ କି କ'ଣ ଦେଇଥିଲା, RTO ଅଫିସରୁ ଗୋଟେ ରେଜିଷ୍ଟ୍ରେସନ ଆଉ ଇନ୍ସୁରାନ୍ସ ଦୁଇଟା ପ୍ରଡ୍ୟୁସ୍ କରିଦେଲା ବ୍ୟାଙ୍କରେ।
ସୂଚନା ଅନୁସାରେ ଏହାରି ଭିତରେ କ୍ରାଇମବ୍ରାଞ୍ଚ ପୁରା ମାମଲାରେ ଚାର୍ଜସିଟ୍ ଦାଖଲ କରିସାରିଛି। କଟକରୁ ଦୀପେଶ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।